ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ସମୟ ସବୁ କେତେ ଶୀଘ୍ର ସରିଯାଉଛି ନା? 24ଟା ଏପିସୋଡ଼ ସରିଗଲାଣି ଆଉ ଏବେ ଆମେ 25ତମ ଏପିସୋଡ଼ରେ ଅଛେ। ଆଉ ଆଜି ଆଉ ଏକ ବଡ଼ ସଂଯୋଗ, ଏକରେ 25ତମ ଏପିସୋଡ଼ର ଗପ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି। ଆଉ ଆଜି ମୋର ଜନ୍ମଦିନ ମଧ୍ୟ, ମନ୍ଦିର ଯାଇକି ସକାଳୁ ଆସିଛି। ଆଉ ଆପଣଙ୍କୁ ଅନୁରୋଧ କରିବି ଯେ ମୋ ପାଇଁ ମଧ୍ୟ ଟିକେ ଭଗବାନଙ୍କୁ ଡାକନ୍ତୁ, ମୋର କେମିତି ସବୁ ମଙ୍ଗଳ ହେଉ ଆଉ ଭଲରେ କେମିତି ଗପ ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି। ଆଜି ଯେଉଁ ଗପଟି ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି, ତା ଗୋଟେ ସମ୍ପର୍କକୁ ନେଇକି, the story of a son. Son, ପୁଅ, ନିଶ୍ଚିତ ଭାବରେ ଏମିତି ଗୋଟିଏ ଚରିତ୍ର ଏ ଗପରେ ଥିବ। ଏ ଗପଟି କିଛି ଏମିତି। ଛୋଟ ପୁଅଟିଏ ସବୁବେଳେ ବାପାଙ୍କର ଅନୁପସ୍ଥିତିକୁ ଅନୁଭବ କରୁଥିଲା। ବାପା ତାକୁ ସମୟ ଦେଉନଥିଲେ। ସକାଳୁ ସେ ସ୍କୁଲ ଗଲାବେଳେ ବାପା ଶୋଇଥାନ୍ତି ଆଉ ସିଏ ରାତିରେ ତାର କାମ ସାରି ଶୋଇଲା ବେଳକୁ ବାପା ଫେରି ନଥାନ୍ତି। ବାପାଙ୍କର ସବୁବେଳେ କାମ, ଛୁଟି ଦିନରେ ବି କାମ। ତେଣୁ ବାପାଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ, ବାପାଙ୍କ ସହିତ ଟିକେ ଦେଖା ହେବା ପାଇଁ, କଥା ହେବା ପାଇଁ, ଖେଳିବା ପାଇଁ ତା ଭିତରେ ବହୁତ ଆଗ୍ରହ ଥାଏ, କିନ୍ତୁ ମିଳେନି। ମାଆକୁ ବେଳେବେଳେ ଦୁଃଖରେ କହେ ଯେ ମା, ବାପା ସମୟ ଦେଉନାହାନ୍ତି, ବାପାଙ୍କର କ'ଣ କେବେ ଛୁଟି ହୁଏନି? ବାପା କେବେ ଘରେ ରୁହନ୍ତିନି କାହିଁକି? ମା କୁହନ୍ତି, ବାପା ଭାରି ବ୍ୟସ୍ତ ଲୋକ, ତାଙ୍କର ଅଫିସରେ ବାହାରେ ବହୁତ ମିଟିଂ, ବହୁତ କାମ, ତେଣୁ ତାଙ୍କ ପାଖରେ ସମୟ ନାହିଁ। ପୁଅ ପଚାରେ ଯେ ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍ ଥିଲା, ବାର୍ଷିକ ଉତ୍ସବ, ସମସ୍ତଙ୍କର ବାପା ଆସିଥିଲେ, ମା ଆସିଥିଲେ, କିନ୍ତୁ ତୁମେ ଏକା ଗଲ, ବାପା ନଥିଲେ। ମୋ ସାଙ୍ଗମାନେ ମୋତେ ପଚାରିଲେ କାହିଁକି ବାପା ସମୟ ଦେଉନାହାନ୍ତି? ଦିନେ ବାପା ଲେଟ୍ ନାଇଟ୍ ରାତିରେ ଫେରିବା ପରେ ମା ସମାନ କଥା କହିଲେ ଯେ ପୁଅଟି ତୁମର ଅନୁପସ୍ଥିତିକୁ ଅନୁଭବ କରୁଛି, ବହୁତ ମିସ୍ କରୁଛି ଆଉ କହୁଛି ଯେ ବାପା କାହିଁକି ମୋତେ ସମୟ ଦେଉନାହାନ୍ତି। ଚିଡ଼ି ଉଠିଲେ ବାପା, କହିଲେ ସେ ଛୋଟ ଛୁଆଟା ଜାଣୁନି, କିନ୍ତୁ ତୁମେ ବି ଜାଣୁନ ମୋର କେତେ କାମ, ତୁମେ ତ ଅନ୍ତତଃ ଜାଣିଛ। ତାପରେ ଏତେ ଖଟୁଛି କାହା ପାଇଁ, ଏତେ ରୋଜଗାର କରୁଛି କାହା ପାଇଁ? ସବୁ ତାରି ପାଇଁ ନା, ତାରି ଭବିଷ୍ୟତ ପାଇଁ ନା। ସିଏ ଯଦି ବୁଝୁନି, ତୁମେ ଅନ୍ତତଃ ତାକୁ ବୁଝେଇବା ଦରକାର। ଚୁପ୍ ରହିଲେ ମା। ତାପରେ କିଛି ଦିନ ଯାଇଛି। ଦିନେ ରାତି 10ଟା 10:30ରେ ବାପା ଫେରିଲା ବେଳକୁ ପୁଅ ଡ୍ରଇଂ ରୁମ୍ରେ ଅପେକ୍ଷା କରିଥିଲା ବାପାଙ୍କୁ। ବାପା କହିଲେ, ଏଯାଏ ଶୋଇନୁ? କାଲି ସ୍କୁଲ ଛୁଟି ଅଛି କି? ନା ନା ବାପା, ତୁମେ ସବୁବେଳେ ଏତେ ଲେଟ୍ରେ ଫେରୁଛ, ମୁଁ ଟିକେ ଦେଖା ହେବା ପାଇଁ ଅପେକ୍ଷା କରିଗଲି। ଆଉ ବାପା କହିଲେ, ହଁ, ବହୁତ କାମ କରିବା ପାଇଁ ପଡ଼ୁଛି, ବହୁତ ରୋଜଗାର କରିବା ପାଇଁ ପଡ଼ୁଛି, ତୋର ଭବିଷ୍ୟତ ଦେଖିବା ପାଇଁ ପଡ଼ୁଛି। ପୁଅଟି ପଚାରିଲା, ବାପା, ତୁମର ଘଣ୍ଟାକର ରୋଜଗାର କେତେ? ବାପା ରାଗି ଉଠିଲେ, ତୋ ପରି ଛୋଟ ପିଲା ମୁହଁରୁ ଏ ପ୍ରଶ୍ନ ଶୋଭା ପାଏନି। ମୋର ଘଣ୍ଟାକର ରୋଜଗାରକୁ ନେଇ ତୁ କ'ଣ କରିବୁ? ହଉ, ଯଦି ପଚାରୁଛୁ ଶୁଣ, ମୋର ଗୋଟିଏ ଘଣ୍ଟାର ରୋଜଗାର 1000 ଟଙ୍କା। ପୁଅଟି କିଛି ନ କହି ଚୁପଚାପ ତାର ବେଡ଼ରୁମ୍ ଭିତରକୁ ଚାଲିଗଲା। କିଛି ସମୟ ପରେ ପୁଣି ଫେରି ଆସିଲା। ବାପା ପୁଣି ପଚାରିଲେ, ଶୋଇବା ପାଇଁ ଯାଇଥିଲୁ, ପୁଣି ଫେରି ଆସିଲୁ ଯେ? ପୁଅଟି କହିଲା, ବାପା, ମୋତେ 200 ଟଙ୍କା ଦେଇପାରିବ? ଧାର ବୋଲି ଭାବ, ମୁଁ ପୁଣି କେତେବେଳେ ପରେ ଫେରେଇ ଦେବି। ବାପା ପୁଣି ବିରକ୍ତ ହେଲେ, କହିଲେ, ଏ ଡ୍ରାମାବାଜି, ଏ ନାଟକବାଜି ସବୁ 200 ଟଙ୍କା ପାଇଁ ଲାଗିଥିଲା ନୁହେଁ? ପଇସା ଦିଆହେବନି। ଯାହା ଦରକାର କହ, ମୁଁ ତୋ ପାଇଁ ଜିନିଷ ନେଇ ଆସିବି, କିନ୍ତୁ ପିଲାଙ୍କ ହାତରେ ପଇସା ଦେବା କଥା ନୁହେଁ। ମୁଁ ତୋ ହାତରେ ପଇସା ଦେବା ପାଇଁ ଚାହୁଁନି, ଯା ଚୁପଚାପ ଶୋଇବୁ। ବାପାଙ୍କର ରାଗ ଆଉ ନାଲି ଆଖି ଦେଖିଲା ପରେ ପିଲାଟି ଚୁପଚାପ ଶୋଇବା ଘରକୁ ଚାଲିଗଲା। ବାପା ଖାଇସାରିବା ପରେ କ'ଣ ଭାବିଲେ କେଜାଣି, ପୁଣି ପୁଅଟି ପାଖକୁ ଗଲେ। ଦେଖିଲେ ପୁଅ ଶୋଇଛି। ତା ପାଖରେ ବସିଲେ, ମୁଣ୍ଡଟିକୁ ଟିକେ ଆଉଁସି ଦେଲେ। ହଠାତ୍ ପିଲାଟିର ନିଦ ଭାଙ୍ଗିଗଲା। ଜଷ୍ଟ ଚାଇଁ ନିଦ ଆସୁଥିଲା, ଶୋଇବା ପାଇଁ ଯାଉଥିଲା, ଉଠିକି ବସିଲା। ବାପା ପଚାରିଲେ, ପ୍ରକୃତରେ ତୋର କିଛି ପଇସା ଦରକାର ଥିଲା? ନା, ହଁ। ଠିକ୍ ଅଛି, ବାପାକୁ ଧାର ବୋଲି କ'ଣ କହୁଛୁ, ନେ 200 ଟଙ୍କା। ପଇସା ଦେଇ ଦେଇ ଫେରି ଆସୁଥିଲେ ବାପା, କିନ୍ତୁ ପୁଅ କହିଲା, ବାପା ଟିକେ ରୁହନ୍ତୁ। ତାପରେ ତକିଆ ତଳୁ କିଛି 100 ଟଙ୍କିଆ ନୋଟ୍, ଦୁଇ ଖଣ୍ଡ 200 ଟଙ୍କିଆ ନୋଟ୍, ଦୁଇଟି 50 ଟଙ୍କିଆ ଆଉ କିଛି 10 ଟଙ୍କିଆ କାଢ଼ିଲା। ବାପା ଦେଇଥିବା 200 ଟଙ୍କା ସେଥିରେ ମିଶାଇଲା, ତାକୁ ଗଣିଲା। ବାପା କହିଲେ, କ'ଣ କରୁଛୁ? ନା ବାପା, ଗୋଟେ ମିନିଟ୍ ପ୍ଲିଜ୍। ଗଣି ସାରିବା ପରେ ବାପାଙ୍କ ହାତକୁ ସେ ଟଙ୍କା ଦେଲା। କହିଲା, ବାପା, ମାମୁଁ ଆଉ ମା ମୋତେ ବିଭିନ୍ନ ସମୟରେ ଯେଉଁ ପଇସା ଦେଇଥାନ୍ତି ହାତ ଖର୍ଚ୍ଚ ପାଇଁ, ମୁଁ ତାକୁ ରଖିଥିଲି। ମୋ ପାଖରେ 800 ଟଙ୍କା ଥିଲା, ଆଉ ତୁମଠାରୁ 200 ଟଙ୍କା ଆଣିଛି। ଆଉ ଥରେ ମାମୁଁ ମା କେତେବେଳେ ଦେଲେ ମୁଁ ତୁମକୁ ଫେରେଇ ଦେବି। ମୋ ପାଖରେ ବର୍ତ୍ତମାନ ସମୟରେ 1000 ଟଙ୍କା ଅଛି। ଏଇ 1000 ଟଙ୍କା ଆପଣ ନିଅନ୍ତୁ ଆଉ ମୋତେ ନୂଆବର୍ଷ ଦିନ ସନ୍ଧ୍ୟା 7ଟାରୁ 8ଟା ଘଣ୍ଟାଏ ସମୟ ଦେବେ। ଆପଣଙ୍କ ରୋଜଗାର 1000 ଟଙ୍କା, ଆପଣ ରୋଜଗାର କରିବେନି, ଏ 1000 ଟଙ୍କା ମୁଁ ଆପଣଙ୍କୁ ଦେଲି, ମୋତେ ସମୟ ଦେବେ। ମୁଁ ତୁମ ସାଙ୍ଗରେ ବହୁତ ଦିନ ହେଲା ଖେଳିନି, ଟିକେ ଖେଳିବା ପାଇଁ ଚାହୁଁଛି, ତାପରେ ଆମେ ମିଶିକି ଖାଇବା। ବାପାଙ୍କ ଆଖିରେ ଲୁହ ଛଳଛଳ ହେଇଗଲା। ବାପା ପୁଅକୁ କିଛି କହିଲା ପୂର୍ବରୁ ବାପାଙ୍କ କାନ୍ଧରେ ହାତ ଛନ୍ଦି ପୁଅ କହିଲା ଯେ ସବୁ ସାଙ୍ଗମାନେ ତାଙ୍କ ବାପାଙ୍କ ବିଷୟରେ କହୁଛନ୍ତି, ବାପାଙ୍କ ସହିତ କେମିତି ଖେଳୁଛନ୍ତି କହୁଛନ୍ତି, କିନ୍ତୁ ମୁଁ ସେ ସୁଯୋଗରୁ ବଞ୍ଚିତ, ମୋତେ ଆପଣ ସମୟ ଦେଉନାହାନ୍ତି। ତେଣୁ 1000 ଟଙ୍କା ରଖନ୍ତୁ ପଛେ, ମୋତେ ଅନ୍ତତଃ ଗୋଟେ ଘଣ୍ଟା ସମୟ ଦେବେ। ବାପା କୋହ ଆସୁଥିଲା, ଆଉ କିଛି କହିପାରୁନଥିଲେ। ପୁଅଟିକୁ ଛାତିରେ ଭିଡ଼ି ଧରି କହୁଥିଲେ, ତୁ ସତରେ ଏତେ ବଡ଼ ହେଇଗଲୁଣି ଯେ ମୋ ଘଣ୍ଟାକର ରୋଜଗାର ଦେଇ ବାପାକୁ ସମୟ ମାଗୁଛୁ। ଆଜିଠାରୁ ପଇସା ପଛରେ ଗୋଡ଼େଇବା, ଘରକୁ ସମୟ ନ ଦେବା, ଏସବୁ ଆଉ କରିବିନି। ମୁଁ ଚେଷ୍ଟା କରିବି ତୋତେ ସମୟ ଦେବା ପାଇଁ। ତ ଉଭୟ ବାପା ଆଉ ପୁଅ ଉଭୟଙ୍କ ଆଖିରେ ଲୁହ ଜକେଇ ଆସୁଥିଲା ଆଉ ପରସ୍ପରକୁ ଭିଡ଼ି ଧରିଥିଲେ ବାପା ଆଉ ପୁଅ। ଗପ ଏଇଠି ସରୁଛି। ଏ ଗପ ମୁଁ ଆପଣଙ୍କ ପାଖରେ ରଖିଲି ଏଇଥିପାଇଁ ଯେ ଆମେ ସମସ୍ତେ ପାରିବାରିକ ସଂସାରରେ, ପାରିବାରିକ ଜୀବନରେ ରହୁଛେ, କିନ୍ତୁ ଧାଁ ଧୌଡ଼ ଜୀବନ ଭିତରେ ଆମେ ଆମର ନିଜ ଲୋକଙ୍କୁ ସମୟ ଦେଉଛେ ତ? ଆମେ ଆମ ଘରେ ପତ୍ନୀଙ୍କ ପାଇଁ ବା ସ୍ତ୍ରୀଟିଏ ଚାକିରି କରୁଥିବା ଅବସ୍ଥାରେ ତା'ର ସ୍ୱାମୀଙ୍କ ପାଇଁ, ପତି ପତ୍ନୀ ଉଭୟ ପିଲାଙ୍କ ପାଇଁ ଆମେ ଯଥେଷ୍ଟ ସମୟ ଦେଉଛେ ତ? ଆଗରୁ ପରିବାରର ପରିଭାଷା ଅଲଗା ଥିଲା। ଜେଜେବାପା, ଜେଜେମା, ପିଇସି ନାନୀ, କକା, ଖୁଡ଼ି, ଦଦା ସମସ୍ତଙ୍କ ଭିତରେ ଆମେ ସବୁ ବଡ଼ ହେଉଥିଲେ। ଏବେ ଏକାନ୍ନବର୍ତ୍ତୀ ପରିବାରର ଭାଷା ସଂଜ୍ଞା ବଦଳି ଯାଇଛି। ଆମେ ସମସ୍ତେ ଗୋଟିଏ ଯୋଡ଼ିଏ ଛୁଆ ସହିତ ଅନେକ ବାପା ମା ଅଲଗା ରହୁଛେ। ତ ଏଇଠି ପିଲାଙ୍କ ପାଇଁ ଆମେ ଯଥେଷ୍ଟ ସମୟ ଦେଉଛେ ତ? ପିଲାଟିଏ ଯାହା ଖୋଜୁଛି ଆମେ ତା ପାଇଁ ସାହାରା ହେଉଛେ ତ? କାରଣ ବେଳେବେଳେ ବାପା ମାଆଙ୍କୁ ମଧ୍ୟ, ଏଇ ପିଢ଼ିର ବାପା ମାଆମାନଙ୍କୁ ପିଲାଙ୍କ ସହିତ ବନ୍ଧୁ ହେବା ପାଇଁ ପଡ଼ିବ, ତାଙ୍କ ସହିତ ଅନେକ କଥା ସେୟାର କରିବା ପାଇଁ ପଡ଼ିବ, ସେମାନଙ୍କ ସହିତ ଅନେକ ସୁଖ ଦୁଃଖ ବାଣ୍ଟିବା ପାଇଁ ପଡ଼ିବ, ସହଜ ହେବା ପାଇଁ ପଡ଼ିବ। କିନ୍ତୁ ଆମେ ଚାକିରି, ବ୍ୟବସାୟ, ବ୍ୟକ୍ତିଗତ ଜୀବନ, ପଇସା ପଛରେ ଦୌଡ଼ିବା ଆମକୁ ଏତେ ଭାରାକ୍ରାନ୍ତ କରିଦେଇଛି ଯେ ସାମାଜିକ ଜୀବନରେ ଆମେ ନିଜ ପରିବାର ପାଇଁ ମଧ୍ୟ ସମୟ ଦେଇପାରୁନେ। ତାହେଲେ ପ୍ରଶ୍ନ ଆସୁଛି, ଯଦି ମୋ ପରିବାର ଦୁଃଖୀ ଅଛି, ଯଦି ମୋ ପରିବାର ମୋତେ ନେଇକି, ମୋ ଅନୁପସ୍ଥିତିକୁ ନେଇ ସେମାନେ ମିସ୍ କରୁଛନ୍ତି, ଦୁଃଖୀ ଅଛନ୍ତି, ତାହେଲେ ଏ ରୋଜଗାର କାହା ପାଇଁ, ଏ ଧାଁ ଧୌଡ଼ କାହା ପାଇଁ? ତେଣୁ ଏଇ ଗପ ମାଧ୍ୟମରେ ମୁଁ ଗୋଟିଏ ବାର୍ତ୍ତା କେବଳ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ସବୁ କାମ କରନ୍ତୁ, ତା ଭିତରେ ପ୍ରତିଦିନ ପରିବାରକୁ ଯେତିକି ସମୟ ଦେବା କଥା ତା ଦିଅନ୍ତୁ, ଛୁଆମାନଙ୍କୁ ଯେତିକି ଭଲ ପାଇବା କଥା ଦିଅନ୍ତୁ। ବାପାର କର୍ତ୍ତବ୍ୟ, ମାର କର୍ତ୍ତବ୍ୟ ଯାହା, ତାହା କେବଳ ରୋଜଗାରରେ ସୀମିତ ନଥାଏ। ଯେଉଁ ସ୍ନେହ ବାଣ୍ଟିବାର କଥା ତାକୁ ମଧ୍ୟ କରନ୍ତୁ। ଦେଖିବେ ଆମ ପରିବାରରେ ହସ ଖୁସି ଶାନ୍ତି କେମିତି ଫେରି ଆସିବ।